ଆଜି ଆମେ ଡିସ୍କସନ୍ କରିବା ଯୁକ୍ତ ଦୁଇ କଳା ବାଣିଜ୍ୟ ବିଜ୍ଞାନର ଗଳ୍ପ, ପ୍ରଥମ ଗଳ୍ପ ସଭ୍ୟ ଜମିଦାର। ସଭ୍ୟ ଜମିଦାରର ଲଙ୍ଗ କୋଶ୍ଚିନ୍ ଶୁଣ ପିଲାମାନେ, ଯେକୌଣସି ଲଙ୍ଗ କୋଶ୍ଚିନ୍ ଆସୁ ସଭ୍ୟ ଜମିଦାରର, ତୁମେ ଏହି ଲଙ୍ଗ କୋଶ୍ଚିନ୍ ହିଁ ଲେଖିବ। ଆଉ କିଛି ଏତିକ ବେସିକ୍, ତୁମେ ବେସିକ୍ ଜାଣିଥାଅ, ଆଉ କିଛି ମଝିରେ ମଝିରେ ମିଶାଇବ। ଓକେ, ଷ୍ଟାର୍ଟ କରିବା। ଆଧୁନିକ ଓଡ଼ିଆ ସାହିତ୍ୟର କଥା ସମ୍ରାଟ ହେଉଛନ୍ତି ଫକୀରମୋହନ ସେନାପତି। ତାଙ୍କୁ ବ୍ୟାସକବି ବୋଲି କୁହାଯାଇଛି। ଓଡ଼ିଆ ସାହିତ୍ୟ ପ୍ରଥମ କ୍ଷୁଦ୍ର ଗଳ୍ପ ରେବତୀ ସେ ରଚନା କରିଥିଲେ। ଜାଣିଛ, ତାଙ୍କର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ରେବତୀ। ତାଙ୍କର କ୍ଷୁଦ୍ର କ୍ଷୁଦ୍ର ଗଳ୍ପ ଗୁଡ଼ିକରେ ନାରୀ ଶିକ୍ଷା, ବାଲ୍ୟ ବିବାହ, ଧାର୍ମିକ ଶଠତା, ମହାଜନ ଜମିଦାରଙ୍କ ଶୋଷଣ ଏବଂ ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକମାନଙ୍କର ସ୍ୱେଚ୍ଛାଚାର ପ୍ରତି ବ୍ୟଙ୍ଗ ଦେଖିବାକୁ ମିଳେ। ବ୍ୟଙ୍ଗ ମାନେ ଉପହାସ ବା ଥଟ୍ଟା। ତାଙ୍କର ସୃଷ୍ଟି ଗୁଡ଼ିକ ହେଲା ରେବତୀ, ଡାକମୁନ୍ସି, ପ୍ୟାଟେଣ୍ଟ ମେଡ଼ିସିନ, ସଭ୍ୟ ଜମିଦାର, ରାଣ୍ଡିପୁଅ ଅନନ୍ତା ଇତ୍ୟାଦି ଇତ୍ୟାଦି ଗଳ୍ପ ସ୍ୱଳ୍ପ ପୁସ୍ତକରେ ସେ ରଚନା କରିଛନ୍ତି। ଏହା ବ୍ୟତୀତ କେତେକ ଉପନ୍ୟାସ, କାବ୍ୟ କବିତା ମଧ୍ୟ ରଚନା କରିଛନ୍ତି। ସଭ୍ୟ ଜମିଦାର ଗଳ୍ପ ହେଉଛି ଇଂରାଜୀ ଶିକ୍ଷାପ୍ରାପ୍ତ ନବ୍ୟ ଶିକ୍ଷିତଙ୍କ ପ୍ରତି ଏକ ବ୍ୟଙ୍ଗ ଭାବ। ବାବୁ ବଳରାମ ବଳ କଲିକତାର ଜଣେ ବଡ଼ ବ୍ୟବସାୟୀ ଥିଲେ ବା ମହାଜନ, ଗଦିଆନ ମହାଜନ। ତାଙ୍କର ଘର ଯାଜପୁର ଅଞ୍ଚଳର। ସେଠାରୁ ତାଙ୍କ ଗାଁର ଅନାଥ ପିଲା ଗୋପାଳକୁ ସାଙ୍ଗରେ ଧରି କଲିକତା ଆସିଥିଲେ। ସେ ମହାଜନଙ୍କର ଜଣେ ବିଶ୍ୱସ୍ତ ଗୁମସ୍ତା ଥିଲା। ତାଙ୍କର ରନ୍ଧାବଢ଼ା ଠାରୁ ଆରମ୍ଭ କରି ଗଦିର ବ୍ୟବହାର, ବାଣିଜ୍ୟ ବ୍ୟବହାର, ବ୍ୟବସାୟ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସେ କରୁଥିଲେ। ତେଣୁ ତାଙ୍କୁ ମହାଜନ ତାଙ୍କ ବ୍ୟବସାୟର ଚାରିପଣି ଅଂଶୀଦାର କରିଥିଲେ। ଏପରିକି ଗୋପାଳ ପାଇଁ ଗାଁରେ ଘର ତିଆରି କରି ଜମି କିଣି ଦେଇଥିଲେ। ଗୋପାଳ ପରବର୍ତ୍ତୀ ସମୟରେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ନାମରେ ପରିଚିତ ହୋଇଥିଲେ। ଦେଖ ପିଲାମାନେ, ମୁଁ ପୁରା ସରଳ ଭାଷାରେ ନିଜ ଭାଷାରେ ବନେଇଛି, ତ ତୁମେ ଏଇଟାକୁ ପୁରା ଯଦି ମନେ ରହୁନି ଘୋଷି ଦିଅ। 5ରୁ 5 ଥୁଆ, ସରି, ଫୁଲରୁ ଫୁଲ ଥୁଆ ମାର୍କ। ବାବୁ ଗୋପାଳ ମହାପାତ୍ରଙ୍କ ଗୋଟିଏ ବୋଲି ପୁଅ ରାଜୀବ ଲୋଚନ ଗାଁର ଅବଧାନଙ୍କ ପାଖରେ ପାଠ ପଢ଼ୁଥିଲା ବେଳେ ତା'ର ଦୁଷ୍ଟାମି ଦେଖି ତାକୁ ଆଣି ଗୋପାଳ ମହାପାତ୍ର କଲିକତାରେ ପାଖରେ ରଖି ଇଂରାଜୀ ଶିକ୍ଷା ପଢ଼ାଇଥିଲେ। ବାପାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ପାଇଁ ରାଜୀବ ଲୋଚନ ବିପଥଗାମୀ ହେଲା। ଆକସ୍ମିକ ଭାବରେ ସନ୍ନିପାତ ରୋଗରେ ଗୋପାଳଚନ୍ଦ୍ର ମହାପାତ୍ରଙ୍କ ମୃତ୍ୟୁ ଘଟିଥିଲା। ପିତାଙ୍କ ମୃତ୍ୟୁ ପରେ ମହାଜନ ବଳ ରାଜୀବକୁ ଗଦିରେ ବସାଇ ତା'ର ଭବିଷ୍ୟତ ଗଢ଼ିବାକୁ ଚାହିଁଥିଲେ। କିନ୍ତୁ ରାଜୀବ ତା'ର ଅପାରଗତାର ପରିଚୟ ଦେଇଥିଲା। ମାନେ କ'ଣ, ତାକୁ ଗଦିରେ ବସିବାକୁ ଇଚ୍ଛା ନଥିଲା। ତା'ର ଇଚ୍ଛା ଥିଲା ସଭା ସମିତି, ନାରୀ ସଙ୍ଗ, କୁସଙ୍ଗ, ମାନେ ଏଗୁଡ଼ାକ। ଫଳରେ ବଳରାମ ବଳ ରାଜୀବ ଲୋଚନକୁ ଗାଁକୁ ପଠାଇଥିଲେ। ଗାଁରେ ରାଜୀବର ଇଂରାଜୀ ଶିକ୍ଷାର କୁପ୍ରଭାବ ଦେଖିବାକୁ ମିଳିଥିଲା। ରାଜୀବ ଗାଁରେ ବିବାହ କରିଥିଲା। କନ୍ୟାଟିର ନାମ ଥିଲା ନୟନତାରା ଦୁଃଖପସରା। ବାପା ଡାକୁଥିଲେ କ'ଣ? ନୟନତାରା। ମା ଡାକୁଥିଲେ ଦୁଃଖପସାର। କନ୍ୟାଟି ସୁନ୍ଦରୀ, ସ୍ୱାଧୀନା ଓ ଶିକ୍ଷିତା। କନ୍ୟାଟିକୁ ଦେଖିବାକୁ ବିମୋହିତ ହୋଇଯାଇଥିଲେ ରାଜୀବ ଲୋଚନ। ତାର କୂଳ ଘର କେହି ଜାଣନ୍ତି ନାହିଁ। ରାଜୀବ ଲୋଚନ ଭୋଗବିଳାସରେ ଜୀବନ ଅତିବାହିତ କରିଥିଲା। କାହିଁକି ନା କ'ଣ ସେ ପୁରା ଧନୀ ଘର ଜନ୍ମ ହୋଇଥିଲା। ଧୀରେ ଧୀରେ ଗୋପାଳଚନ୍ଦ୍ରଙ୍କ ଅର୍ଜିତ ସମ୍ପତ୍ତି ଶେଷ ହୋଇ ଯାଇଥିଲା। କ'ଣ ପାଇଁ ନା ତୁମେ ଜାଣିଛ, ଶେଷ ହୋଇ ରାଜୀବ ଲୋଚନ କରଜଗ୍ରସ୍ତ ହୋଇଥିଲା। ତୁମେ ଜାଣିଛ, ବସି ଖାଇଲେ ନଦୀ ବାଲି ସରେ। ସେଥିପାଇଁ ସଭା ସମିତିରେ ପଇସା ଏଗୁଡ଼ାକ ଲସ୍ କରିବ ତ କ'ଣ ଅବଭିୟସଲି ପଇସା ସରିବ। ଶେଷରେ ସେ ବାକି ମଧ୍ୟ ହୋଇଥିଲେ। ନାରୀ ସଙ୍ଗ ଓ ମଦ୍ୟପାନ ଯଥା ବାବୁଗିରି ତାଙ୍କର ସର୍ବନାଶର ମୂଳ କାରଣ ହୋଇଥିଲା। ଶେଷରେ ଜମିଦାର ନିଲାମ ହୋଇଥିଲା। ଭୋକରେ ଛଟପଟ ହୋଇ ରାଜୀବ ଲୋଚନ ତାର ପତ୍ନୀଙ୍କ ସହ ଶ୍ୱଶୁର ଘର ଆସାମରେ ଚା ବଗିଚାରେ କାମ କରିଥିଲେ। ତ ତୁମେ ଏମିତିକା ନୋଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ହିନ୍ଦ, ଧନ୍ୟବାଦ।